ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ welcome ଏଇ ସ୍ମିତା ଅପଡେଟରେ। ତ ସାଙ୍ଗମାନେ, ଓଡ଼ିଆ ଗ୍ରାମାର ଯେଉଁ ବର୍ଣ୍ଣ ଆଉ ଶବ୍ଦ ଉପରେ ଆମର ଥିଓରି କ୍ଲାସ୍, ତା ସହିତ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ାକ ପାର୍ଟ 1, ପାର୍ଟ 2 କ୍ଲାସ୍ ସରିଛି। ତ ଆଜି ଆମେ ଦେଖିବା ପାର୍ଟ 3, ଯେଉଁ ବର୍ଣ୍ଣ ଶବ୍ଦ ଉପରେ ଯାହା ବି ରହିଛି କ୍ୱେଶ୍ଚିନ୍ ଆନ୍ସର୍, ଆଜି ପାର୍ଟ 3ର କରିବା। ଓକେ, ତ ଚାଲନ୍ତୁ ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖ। ଡେଙ୍ଗା ଏହା କେଉଁ ପ୍ରକାରର ଶବ୍ଦ ଅଟେ? ଆରବୀ, ତଦ୍ଭବ, ଦେଶଜ, ଇଂରାଜୀ। ଏ ଡେଙ୍ଗାଟା କେଉଁ ପ୍ରକାରର ଶବ୍ଦ ଅଟେ? ଦେଶଜ, ହଁ ନା ନାହିଁ? ଏଗୁଡ଼ାକ ସବୁ ଦେଶଜ, ଯେମିତି ଡେଙ୍ଗା ହଉ, ଭେଣ୍ଡି ହଉ, ଅଣ୍ଟା ହଉ, ଗିନା ହଉ, ଡଉଲ, ଦନ୍ତରା, ସଜନା, ମସିଣା, ଅଖା, ଏଗୁଡ଼ାକ ସବୁ ଦେଶଜ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଛପର। ଏଇ ଛପର ଏହା କେଉଁ ପ୍ରକାରର ଶବ୍ଦ ଅଟେ? ପାର୍ସୀ, ତଦ୍ଭବ, ବୈଦେଶିକ, ଦେଶଜ। ଏଇଟା କ'ଣ ହବ? ଏଇଟା ବି ସେଇ ଦେଶଜ ହବ। ଅପସନ୍ ସି ହେଇଯିବ ୟାର ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଦେଖ, କାଷ୍ଠ। କାଷ୍ଠ କି ପ୍ରକାରର ଶବ୍ଦ ଅଟେ? ଅପଭ୍ରଂଶ, ବୈଦେଶିକ, ତତ୍ସମ, ଇଂରାଜୀ। ଏ କାଷ୍ଠଟା ଗୋଟେ କ'ଣ? ଏଇଟା ଗୋଟେ ମୂଳ ସଂସ୍କୃତ ଶବ୍ଦ ଅଟେ। ତାର ତଦ୍ଭବ କ'ଣ ହେଇଯିବ? ଅପଭ୍ରଂଶ। ଏଇ ତଦ୍ଭବର ଅନ୍ୟ ନାମ କ'ଣ? ଅପଭ୍ରଂଶ। ବୁଝିପାରିଲେ? ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଅଦାଲତ। ଅଦାଲତ ଏଇ ଶବ୍ଦଟି କେଉଁ ଶବ୍ଦ ଅଟେ? ଅଦାଲତଟା କ'ଣ ହେଇଯିବ? ପାର୍ସୀ, ପର୍ତ୍ତୁଗୀଜ, ତୁର୍କୀ, ଆରବୀ। ଏଇଟା କ'ଣ ହେବ? ଏଇ ଯେଉଁ ଯାହା ବି କୋର୍ଟ କଚେରୀ ସେଇ ଟାଇପ୍ର କିଛି ୱାର୍ଡ଼, ସେଇ ପ୍ରକାର ସେଇଭଳି କିଛି ଶବ୍ଦ ସବୁ ଆରବୀରେ ଯିବ। କ'ଣ? ଅପସନ୍ ବି ହେଇଯିବ ୟାର ରାଇଟ୍ ଆନ୍ସର୍। ତମାଖୁ ଶବ୍ଦଟି କେଉଁମାନଙ୍କ ଦ୍ୱାରା ଓଡ଼ିଶାରେ ପ୍ରଚଳିତ ହୋଇଥିଲା? ପାର୍ସୀମାନଙ୍କ ଦ୍ୱାରା, ଇଂରେଜ, ଆରବୀ, ପର୍ତ୍ତୁଗୀଜ। କେଉଁମାନଙ୍କ ଦ୍ୱାରା? ଏହା ହେଇଯିବ ପର୍ତ୍ତୁଗୀଜ। ପର୍ତ୍ତୁଗୀଜମାନଙ୍କ ଦ୍ୱାରା ଓଡ଼ିଶାରେ ତମାଖୁ ଶବ୍ଦଟି ବ୍ୟବହାର ହୋଇଥିଲା ବା ପ୍ରଚଳିତ ହୋଇଥିଲା। ଦେନ୍ ନେକ୍ସଟ, ଗିଲାସ। ଏ ଗିଲାସ ଏହା କେଉଁ ଭାଷାରୁ ଅପଭ୍ରଂଶ ହୋଇ ଓଡ଼ିଆ ଶବ୍ଦକୋଷକୁ ଆସିଛି? ଏଇଟା କ'ଣ ହେବ? ଅପସନ୍ ଦେଖିବା, ଇଂରେଜୀ, ଉର୍ଦ୍ଦୁ, ତୁର୍କୀ, ହିନ୍ଦୀ। ଏଇଟା କ'ଣ ହେବ? ଏଇଟା ହେଇଯିବ ଇଂରାଜୀ। ନେକ୍ସଟ କ୍ୱେଶ୍ଚିନ୍, ଦୋକାନ ଏହା କେଉଁ ପ୍ରକାରର ଶବ୍ଦ ଅଟେ? ସଂସ୍କୃତ, ପାର୍ସୀ, ଆରବୀ, ପର୍ତ୍ତୁଗୀଜ। କ'ଣ ହେଇଯିବ? ଏଇ ଦୋକାନଟା କେଉଁ ପ୍ରକାରର ଶବ୍ଦ ଅଟେ? ଏଇଟା ହେଇଯିବ ଅପସନ୍ ଡି, ଆରବୀ। ଦୋକାନଟା କ'ଣ? ଆରବୀ ଶବ୍ଦ ହେଇଯିବ। ଦେନ୍ ବନ୍ଧୁକ। ବନ୍ଧୁକ ଶବ୍ଦଟି କି ପ୍ରକାର ଶବ୍ଦ ଅଟେ? ତୁର୍କୀ, ଇଂରେଜ, ଦେଶଜ, ପାର୍ସୀ। ଏଇଟା କ'ଣ ହେବ? ଏଇଟା ହେଇଯିବ ତୁର୍କୀ। ବନ୍ଧୁକର କ'ଣ ହେଇଯିବ? ତୁର୍କୀ। ଗୁରୁ ଶିଷ୍ୟମାନଙ୍କୁ ନିଜର ଆଇନା ମାନନ୍ତି ରେଖାଙ୍କିତ ଶବ୍ଦଟି କେଉଁ ଭାଷାରୁ ଓଡ଼ିଆ ଶବ୍ଦକୋଷକୁ ଆସିଛି? ଏଇ ଯେଉଁ ଗୁରୁ ଶିଷ୍ୟମାନଙ୍କୁ ନିଜର କ'ଣ ଆଇନା ମାନନ୍ତି, ତ ଏଇ ଆଇନାଟା କେଉଁ ଶବ୍ଦକୋଷରୁ ଆସିଅଛି? ପାର୍ସୀ, ଆରବୀ, ଇଂରେଜ, ପର୍ତ୍ତୁଗୀଜ। ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ ଅପସନ୍ ବି, ଆରବୀ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ବେଲା ବଜାଇ ବିଲୁଆ ଗୀତ ବୋଲୁଥିଲା ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାରର ଶବ୍ଦ ଅଟେ? ଏ ବେହେଲାଟା କେଉଁ ପ୍ରକାରର ଶବ୍ଦ ଅଟେ? ପର୍ତ୍ତୁଗୀଜ, ଆରବୀ, ତଦ୍ଭବ, ତତ୍ସମ। ଏଇଟା କ'ଣ ହେବ? ଏଇଟା ହେଇଯିବ ପର୍ତ୍ତୁଗୀଜ। ବେହେଲାଟା ଗୋଟେ କ'ଣ? ପର୍ତ୍ତୁଗୀଜ ଶବ୍ଦ ଅଟେ। ଦେନ୍ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଖଇର। ଏ ଯେଉଁ ଖଇର ଖାଇବାକୁ ପିତା ଲାଗେ ରେଖାଙ୍କିତ ଶବ୍ଦଟି କେଉଁ ଶବ୍ଦ ଅଟେ? ଏ ଖଇର ଏଇଟା କେଉଁ ପ୍ରକାରର ଶବ୍ଦ ଅଟେ? ତୁର୍କୀ, ପାର୍ସୀ, ତଦ୍ଭବ, ତତ୍ସମ। ଏଇଟା କ'ଣ ହେବ? ଏଇଟା ହେଇଯିବ ଅପସନ୍ ବି, ପାର୍ସୀ। ନଦୀ କୂଳରେ ଫସଲ ଭଲ ହୁଏ ବାକ୍ୟରେ ଥିବା ଫସଲ ଶବ୍ଦଟି କେଉଁ ପ୍ରକାରର ଶବ୍ଦ ଅଟେ? ତତ୍ସମ, ପାର୍ସୀ, ତଦ୍ଭବ, ଆରବୀ। ଏଇଟା କ'ଣ ହେବ? ଏଇଟା ହେଇଯିବ ଆରବୀ ଶବ୍ଦ। ଏଇ ଫସଲଟା ଗୋଟେ କ'ଣ? ଆରବୀ ଶବ୍ଦ ଅଟେ। ଦ ନେକ୍ସଟ କ୍ୱେଶ୍ଚିନ୍, ବରଫ ନିଆଁରେ ତରଳି ଯାଏ। ଏଇ ଯେଉଁ ବରଫ ଶବ୍ଦଟି କେଉଁ ପ୍ରକାରର ଶବ୍ଦ ଅଟେ? ଉର୍ଦ୍ଦୁ, ତୁର୍କୀ, ପାର୍ସୀ, କେଉଁଟି ନୁହେଁ? ଏଇ ବରଫଟା କ'ଣ ହେବ? Option B. Next question, ଗୁମାସ୍ତା। ଗୁମାସ୍ତା ଶବ୍ଦଟି ଓଡ଼ିଆ ଶବ୍ଦକୋଷକୁ କେଉଁ ଭାଷାରୁ ଆସିଅଛି? ହିନ୍ଦୀରୁ, ବଙ୍ଗଳା, ପାର୍ସୀ, ଇଂରାଜୀ। କେଉଁଥିରୁ ଆସିଛି? ଏଇଟା ହେଇଯିବ ପାର୍ସୀ। ପାର୍ସୀରୁ ଗୁମାସ୍ତା ଶବ୍ଦଟି ଓଡ଼ିଆ ଶବ୍ଦକୋଷକୁ ଆସିଅଛି। ଏସବୁ ମନେ ରଖିଲେ ହିଁ କରିପାରିବ। ତ ବାର ବାର ଏମିତି ପ୍ରାକ୍ଟିସ୍ କରୁଥାନ୍ତୁ, ସବୁଦିନ ଟିକେ ଟିକେ ଦେଖିଲେ ଆରାମସେ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, ସାବୁନ। ସାବୁନ ଲଗାଇ ସ୍ନାନ କଲେ ଦେହ ସୁସ୍ଥ ରହେ। ରେଖାଙ୍କିତ ଶବ୍ଦଟି ଓଡ଼ିଆ ଶବ୍ଦକୋଷକୁ କେଉଁ ଭାଷାରୁ ଆସିଅଛି? ଆରବୀରୁ, ତେଲୁଗୁ, ପର୍ତ୍ତୁଗୀଜ, ତୁର୍କୀ। ଏଇଟା କ'ଣ ହେବ? ଏଇଟା ହେଇଯିବ ଆରବୀ। ଏଇ ଯେଉଁ ସାବୁନଟା, ଏଇଟା କ'ଣ ହେଇଯିବ? ଆରବୀ ଶବ୍ଦ ଅଟେ। ଦ ନେକ୍ସଟ, ମୁର୍ଦାରକୁ ଛୁଇଁଲେ ଗାଧୋଇବାକୁ ପଡ଼ିଥାଏ। ଏଇ ମୁର୍ଦାର ଶବ୍ଦଟି କେଉଁ ପ୍ରକାରର ଶବ୍ଦ ଅଟେ? ତୁର୍କୀ, ଇଂରାଜୀ, ପାର୍ସୀ, ପର୍ତ୍ତୁଗୀଜ। ଏଇଟା କ'ଣ ହେବ? ଏଇଟା ହେଇଯିବ ପାର୍ସୀ। କ'ଣ? ପାର୍ସୀ। ନେକ୍ସଟ କ୍ୱେଶ୍ଚିନ୍, ଝିଅଟି ନାଲି ରଙ୍ଗର ଫିତା ବାନ୍ଧିଛି। ଏଇ ଯେଉଁ ଫିତାଟା, ଏଇଟା କେଉଁ ଶବ୍ଦକୋଷରୁ ଆସିଅଛି? ଏଇ ଶବ୍ଦଟା ପର୍ତ୍ତୁଗୀଜ, ଇଂରେଜ, ପାର୍ସୀ, ତୁର୍କୀ। ଏଇଟା କ'ଣ ହେବ? Option A, Portuguese. Then next question, ଅଟ୍ଟାଳିକା। ଅଟ୍ଟାଳିକା ମଧ୍ୟକୁ ଅର୍ଦ୍ଧରାତ୍ରରେ ପ୍ରବେଶ କଲା। ରେଖାଙ୍କିତ ଶବ୍ଦଟି କି ପ୍ରକାରର ଶବ୍ଦ ଅଟେ? ଏଇ ଅଟ୍ଟାଳିକା କି ପ୍ରକାରର ଶବ୍ଦ ଅଟେ? ତତ୍ସମ, ଦେଶଜ, ବୈଦେଶିକ, ତଦ୍ଭବ। କ'ଣ ହେବ ଏଇଟା? ଏଇଟା ହେଇଯିବ ଅପସନ୍ ଏ, ତତ୍ସମ। ନେକ୍ସଟ କ୍ୱେଶ୍ଚିନ୍, କେଉଟ। ଏ କେଉଟ ଜାଲ ଦ୍ୱାରା ନଦୀରୁ ମାଛ ଧରୁଛି ବା ଧରୁଅଛି। ଏଇ ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାରର ଶବ୍ଦ ଅଟେ? ଏ କେଉଟଟା କେଉଁ ପ୍ରକାରର ଶବ୍ଦ ଅଟେ? ବୈଦେଶିକ, ଦେଶଜ, ତତ୍ସମ, ତଦ୍ଭବ। ଏଇଟା କ'ଣ ହେବ? ଏଇଟା ହେଇଯିବ ତଦ୍ଭବ, ଅପସନ୍ ସି। ସଢ଼େଇରେ ପଦ୍ମଜା ତବଲା ତିଆରି କରିଛି। ଏଇ ଯେଉଁ ସଢ଼େଇ ଶବ୍ଦଟି କି ପ୍ରକାରର ଶବ୍ଦ ଅଟେ? ଦେଶଜ, ତୁର୍କୀ, ପାର୍ସୀ, ବୈଦେଶିକ। ଏଇଟା କ'ଣ ହେବ? ଏଇ ସଢ଼େଇଟା ହେଇଯିବ ଦେଶଜ, option A. The next question, ଅନ୍ଧାର କଣା ଜ୍ୱାଇଁ ସନ୍ଧ୍ୟା ହେଲେ ଖଟ ଉପରୁ ତଳକୁ ଓହ୍ଲାନ୍ତି ନାହିଁ। ଏଇ ଯେଉଁ ଜ୍ୱାଇଁଟା କି ପ୍ରକାରର ଶବ୍ଦ ଅଟେ? ଦେଶଜ, ଇଂରାଜୀ, ତଦ୍ଭବ, ତୁର୍କୀ। ଏଇଟା କ'ଣ ହେବ? ଏଇଟା ହେଇଯିବ ତଦ୍ଭବ। ତାର ମୂଳ ସଂସ୍କୃତ କ'ଣ ହେଇଯିବ? ସେଇଟା ହେଇଯିବ ଜାମାତା। କ'ଣ? ଜାମାତା ହେଇଯିବ। ଜାମାତା ଏଇଟା ହେଉଛି ମୂଳ ସଂସ୍କୃତ, ତଦ୍ଭବ ହେଉଛି ଜ୍ୱାଇଁ। ଦ ନେକ୍ସଟ କ୍ୱେଶ୍ଚିନ୍, କଣ୍ଡେଇଟି ସମ୍ପୂର୍ଣ୍ଣ ଭାବେ ଜୀବନ୍ତ ଲାଗୁଛି। ଏଇ ଯେଉଁ ରେଖାଙ୍କିତ ପଦ, ଏଇ ଯେଉଁ ରେଖାଙ୍କିତ ଶବ୍ଦଟି କି ପ୍ରକାରର ଶବ୍ଦ ଅଟେ? ବୈଦେଶିକ, ତଦ୍ଭବ, ଦେଶଜ, ତତ୍ସମ। ଏଇ କଣ୍ଡେଇଟା କ'ଣ ହେବ? ଏଇଟା ହେଇଯିବ ଦେଶଜ। ବୁଝିପାରିଲେ? ସୋ ଏଇଟା ଥିଲା ଶବ୍ଦ ଉପରେ କିଛି କ୍ୱେଶ୍ଚିନ୍ ଆନ୍ସର୍। ଏଇଟା ପାର୍ଟ 3। ଏବେ ଆମେ ନେକ୍ସଟ ଚାପ୍ଟରକୁ ଯିବା। ଓକେ, ତ ତମ ସାଙ୍ଗମାନଙ୍କୁ ସେୟାର କରିଦିଅ, ଏମିତି ପ୍ରାକ୍ଟିସ୍ କରୁଥାନ୍ତୁ। ଆଉ ଯେଉଁମାନେ ଏଇ ସ୍ମିତା ଅପଡେଟରେ ନୂଆ ବା ନୂଆରେ ଭିଜିଟ୍ କରୁଛନ୍ତି, ତ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ରଖିଥାନ୍ତୁ। ଓକେ, ସୋ ରହିଲି, ପୁଣି ଥରେ ଅଲଗା ଭିଡ଼ିଓରେ ଦେଖା ହେବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।